କରୁଛୁ ରେ?
ମୁଁ ବଇଛି, ଟିକେ ଗୀତ ଗାଉଛି ଆଉ।
କି ଗୀତ ଗାଉଛୁ ବା?
ଗାଉଛି।
ଓଡ଼ିଆ ନା ହିନ୍ଦୀ ବା?
ହିନ୍ଦୀ।
ହିନ୍ଦୀ। ଓଡ଼ିଆ ଗୀତ ଗାଉନୁ। ଓଡ଼ିଆ ଗୀତର ମଧୁରତା ମାନେ କହିଲେ ନ ସରେ।
ହୁଁ।
ହଁ, କୋଉ ଗୀତଟା କହ, ମୁଁ କହିବି ତାର ମଧୁରତାଟା। ମାନେ ଓଡ଼ିଆ ଗୀତର ଧୂଆଁ ମନରେ ଲାଗଇ ନିଆଁ।
ଏ।
ତୁ ଖାଇବୁ ଗୀତଟା କହ।
କୋଉ ଗୀତଟା?
କୋଉ ଗୀତଟା ତତେ ଭଲ? ଗୀତଟା କହୁଛି ଶୁଣୁ। ଯୋଉ ଆଲବମ୍ ଗୀତ ଗୁଡ଼ା କହୁଛି, ଆମ ଜମାନାର ଗୀତ। ଫାଷ୍ଟରେ ଗୋଟେ ଗୀତଟା ହେଲା, ଏ ମନର ସାଧା କାଗଜରେ ଲେଖିଛି ନା ତୋର, ଗୀତଟା ନାଇଁ? ସେ ଗୀତଟା, ଏ ମନର ସାଧା କାଗଜରେ ଲେଖିଛି ନା ତୋର। ଆରେ, ସାଧା କାଗଜରେ ଲେଖନ୍ତୁ ନା କଣ ବାରିତଳ କାଗଜରେ ଲେଖନ୍ତୁ? ସାଧା କାଗଜରେ ଲେଖିବା କଥା ନା? ଲେଖୁଛି ସେ ସାଧା କାଗଜରେ, ଆଉ କଣ ଗାର ପକା ଖାତାରେ ଲେଖିଥାନ୍ତା? ଏମିତି ଗୀତ, କୋଉ ଗୀତଟା କରିବ କୁହ? ଆହୁରି ଗୋଟେ ଅଛି ଗୀତଟେ, ସାମ୍ବାଳୁଆ ସାଲୁ ବାଲୁ ପ୍ରଜାପତି ଫର ଫର ଫର। ସାମ୍ବାଳୁଆ ସାଲୁ ବାଲୁ, ସାମ୍ବାଳୁଆ ସାଲୁ ବାଲୁ ହୁଅନ୍ତାନି ଆଉ କଣ ଆମେ ସାଲୁ ବାଲୁ ହୁଅନ୍ତୁ? ମାନେ ଗୀତ ଗୁଡାକ ଭିତରେ ଯଦି ପଶିବ, ତାହେଲେ ଗାଇବାକୁ ଇଚ୍ଛା ହବନି। ଆଉ ଗୋଟେ ଅଛି ଗୀତଟେ, କଣ ସେ ଗୀତଟା? କଣ ସେ ଗୀତ?
ହଳଦୀ ଗିନା।
ହଁ, ହଳଦୀ ଗିନା। ହଳଦୀ ଗିନା କଣ ଗୀତଟା ତି ଗାଇଲୁ ଟିକେ। କେଉଁ ହଳଦୀ ଗିନା, କିଏ ନେଲା ମୋ ହଳଦୀ ଗିନା?
ମୋ ହଳଦୀ ଗିନା, ମୋ ହଳଦୀ ଗିନା।
ଫାଷ୍ଟ ଷ୍ଟାର୍ଟିଂଟା କଣ ଗୋଟେ ତ ଆମର ମାନେ ଆଲବମ୍ ଗୀତର କିଛି ନଲେଜ ହିଁ ନାହିଁ। କଣ ଗୋଟେ ଗୀତଟା ଅଛି? ହଁ, ଆଉ ଗୋଟେ ଗୀତଟେ ମନେ ପଡ଼ିଲା। ଆଣ୍ଟି ତମ ଝୁଲାକୁ ଦେଖି, ଝୁଲାକୁ ଦେଖି, ଝୁଲାକୁ ଦେଖି ବାବୁଲା କାନ୍ଦୁଛି, ମୋ ବାବୁଲା କାନ୍ଦୁଛି। ଶଳା, ଏଇଟା ଗୋଟେ କି ଗୀତରେ? ଆଣ୍ଟି ତମ ଝୁଲାକୁ ଦେଖି ବାବୁଲା କାନ୍ଦୁଛି। ତାଙ୍କ ଝୁଲାରେ କଣ ଅଛି ଯେ ବାବୁଲାଟା କାନ୍ଦୁଛି? ହଁ? ଏଟା କଣ? ଏଟା ଗୋଟେ ଗୀତ? ମୁଁ ତ ଆଜି ପର୍ଯ୍ୟନ୍ତ ବୁଝିପାରୁନି ସେ ଗୀତର ମାନେ କଣ। କିଏ ସିନା ତାକୁ କାଖେଇଛି, ତମ ଆଡେ ସିଏ ଆଖେଇଛି। ଛୋଟ ଛୁଆ କିଏ ଆଖେଇଛି? ଯେତେ ବୁଝେଇଲି ଜମା ଜମା ବୁଝୁନି, ଝୁଲିବ ଝୁଲିବ କହୁଛି। ତାପରେ ସିଏ କହୁଛି କଣ, ତାକୁ ବିକୁଡୁ ଦେ, ତାକୁ କଣ
ମୁଁ
କି କଣ କରେ?
ବିକୁଡୁ ଦେ, ତାକୁ ହଲେଇ ହଲେଇ ଶୁଆଇ ଦେଲା, କିଏ କହୁଛି?
ହଁ ପରା। ଏମିତି କଥା। ଆଉ ଗୋଟେ ଅଛି, ତତେ ମୋ ରାଣ ଦେଲି ଆଲୋ ବାଇ ଚଢ଼େଇ, ତତେ କଣ, ତତେ ମୋ ରାଣ ଦେଲି ଆଲୋ ବାଇ ଚଢ଼େଇ, ତୁ କାହାରି କି ବେଶୀ ଭଲ ପାଇବୁ ନାହିଁ, ଭୋକ ହଉଥିଲେ ଖାଇପାରିବୁନୁ, ଶୋଷ ହଉଥିଲେ ପିଇ ପାରିବୁନୁ, ଭଲ ପାଇ ତୋ ପରି ମୋ ପରି ହୋଇବୁ ନାହିଁ। କି ଗୀତ ସେଟା ଗୋଟେ? ମାନେ ଭୋକ ହଉଥିଲେ ସେ ଖାଇବନି, ଶୋଷ ହଉଥିଲେ ପିଇବନି, ସତେ ଯେମିତି ପୁରା ବର୍ଷକରୁ ମାନେ ଉପାସ କରି ବସିଛି। ବାଇ ଚଢ଼େଇ ଗୀତ ଗୋଟେ। ହେଲା। କିଏ କହୁଛି ତତେ ଭୋକ ହେଲେ ଖାନା, ଶୋଷ ହେଲେ ଖାନା? ଆରେ ବିନ୍ଦାସ ଖୁଅ, ବିନ୍ଦାସ ରହ। ଏଇ ଗୀତ ଗୋଟେ କଣ ଗାଇବା ଦରକାର? ମାନେ ସ୍ୟାଡ୍ ମୁମେଣ୍ଟ ପୁରା ସେଇଥିରେ। ସବୁଠୁ ବେଷ୍ଟ ହଉଛି ଜଗନ୍ନାଥ ଭଜନ।
କାଇଁ କୁହ?
ସେଥିରେ ପୁରା ପୁରୀ ରହିଛି ରସ, ହଁ ନା ନାଇଁ? ଆଲବମ୍ ଗୀତ ଗୁଡ଼ା କହିବ ବୋଲି ମାନେ ସରିବନି। ଆଉ ଗୋଟେ, ବାବା ସିଲେଇ ସିଲେଇ ସିଲେଇଲେ ସିଲେଇଲେ ସିଲେଇଲେ, ମାତା ଛିଲେଇଲେ ଛିଲେଇଲେ, ଏଟା ଗୋଟେ କି ମୁଁ ତ ଆଜି ପର୍ଯ୍ୟନ୍ତ ବୁଝିପାରୁନି।
ଏଟା କି ଗୀତ? ହଁ। ନାଇଁ।
ବାବା ସିଲେଇଲେ, ମାତା ଝିଲେଇଲେ।
ଆତରେ ଡିଲେଇଲେ ଡିଲେଇଲେ କିଏ କହୁଛନ୍ତି? ମାତା ସିଲେଇଲେ ସିଲେଇଲେ ସିଲେଇଲେ, ନାଇଁ ନାଇଁ, କିଏ କହୁଛି ଫାଷ୍ଟ? ବାବା ସିଲେଇଲେ। ବାବା ସିଲେଇଲେ ସିଲେଇଲେ ସିଲେଇଲେ, ମାତା ଛିଲେଇଲେ। ତାପରେ ତାର ଡିଲେଇଲେ କିଏ ଟା କହୁନି ଆଉ ଗୋଟେ।
କଣ ସେଟା କହୁଛି ତାକୁ ଆଗା ଜଣା।
ସେ ଯୋଉ ଆଲବମ ଅର୍ଥ କେବେ ହେଲେ କିଏ ବୁଝିପାରୁନି।
ସେ ଅର୍ଥ ହିଁ କିଛି ନାହିଁ ସେଥିରେ। ହଁ।
ହିନ୍ଦୀ ଆଲବମରେ ଅର୍ଥ ବୁଝି ଯାଉଛି।
ଆଉ ଗୋଟେ ଏବେ ଚାଲିଛି ବେଶୀ ରେଞ୍ଜରେ, କ'ଣ କହିଲୁ? ଗୁଆ ଘିଅ। ଅରୁଆକୁ ଗୁଆ ଘିଅ, ତମେ ମାଛ ହେଲେ ମୁଁ ବେସର, ତମେ ଇଟିଲି ହେଲେ ମୁଁ ସମ୍ବର। ତାପରେ କ'ଣ ଆଉ କ'ଣ ତି?
ତାପରେ
ତମେ ମାଛ ହେଲେ ମୁଁ ବେସର, ତମେ ଇଟିଲିକୁ ମୁଁ ସମ୍ବର।
ଆଉ ତାପରେ ହଁ କହନ୍ତି,
ଯେତେ କ'ଣ ହେଟା?
ଯେତେ ଝିଅ ଥିଲେ ମାରାଣା
ତମ ପରି କେହି ନୁହଁ, ଗୁଆ ଘିଅ ଗୁଆ ଘିଅ। ଏଥିରେ କ'ଣ ଗୁଆ ଘିଅକୁ ଅରୁଆ ଯିଏ ହେଲେ ଖାଇବ। ତମେ ଗୁଆ ଘିଅକୁ ମୁଁ ଅରୁଆ।
ସିଏ ଗୋଟେ ମଜାରେ ଗୀତଟା କାଢିଛି, ଏଇଟା ମିନିଂ ଅଛି।
ବୋଲେ ତମେ ସମ୍ବର ହେଲେ ମୁଁ ଇଟିଲି।
ନାଇଁ ନାଇଁ, ସେଟା ଗୋଟେ ମଜା ଗୀତଟା ବାହାର କରିଛନ୍ତି ଆଉ।
ମଜା ଗୀତ ଭାଇ, ଯେଉଁମାନେ କାଢ଼ିଛନ୍ତି ସେମାନଙ୍କୁ ବହୁତ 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 ଧନ୍ୟବାଦ। ମାନେ ଏତେ ସାଇଜରେ କାଢ଼ିଛନ୍ତି। କାହାକୁ ଆମର ଆଘାତ ଦେବାର କୌଣସି ଇଚ୍ଛା ନାହିଁ। ଜଷ୍ଟ ଗୋଟେ କମେଡ଼ି ପାଇଁ ଆମେ ଗୋଟେ କରିଦେଲୁ, ମାନେ ଗୋଟେ ଇଣ୍ଟରେଷ୍ଟିଂ ମୁମେଣ୍ଟ ସେୟାର କରିବା ପାଇଁ। କିନ୍ତୁ ଯେଉଁମାନେ ବି ଗୀତ ଲେଖିଛନ୍ତି ସେମାନଙ୍କୁ ବହୁତ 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 ମୋ ହୃଦୟରୁ ପୁରା ଧନ୍ୟବାଦ। ଆମେ ତ ପଦଟିଏ ବି ଲେଖିପାରିବାନି, କାହାକୁ କ'ଣ ପାଇଁ କହିବା। ଏମିତି ଗୋଟେ ଗୀତର ଗୋଟେ ମିନିଙ୍ଗସ୍ କାଢ଼ିଦେଲୁ। ଆଜିକାଲି ଯେଉଁ ଗାଉଛନ୍ତି ପିଲାମାନେ ପାଠ ପଢ଼ା ଛାଡ଼ିକିରି ଗୋଟେ ପରେ ଗୋଟେ ଗୀତ, ସେଇଟା ଖାଲି ବୁଝିବା ପାଇଁ ଆପଣ ଆମର ଗୋଟେ ଛୋଟ ପ୍ରୟାସ, ଆଉ ଗୋଟେ ମୁହଁରେ ଗୋଟେ ସ୍ମାଇଲ୍ ଆଣିବା ପାଇଁ ଗୋଟେ ଜଷ୍ଟ ଗୋଟେ ଫନ୍ ଭାବରେ ନେଇଯିବେ। ଆଉ କାହାକୁ କିଛି ଆଘାତ ଦେବାର ଆମର କୌଣସି ଉଦ୍ଦେଶ୍ୟ ନାହିଁ।
ପିଲାମାନେ ଯୋଉ ଗୀତଟା ଗାଉନାହାନ୍ତି, ଆଲବମ ଗୀତ ଗୁରା, ବୁଝୁଛ ତ ସେତିକି?
ହଁ, ସେଗୁଡାକ ଟିକେ
ସେଇଟା କୁହା ହଉଛି।
ମାନେ ବହୁତ ଅଲଗା ମିନିଙ୍ଗସରେ ସେଇଗୁଡାକ ଯାଉଛି ଅବଶ୍ୟ, କିନ୍ତୁ ମନୋରଞ୍ଜନ ଆମ ଭଳିଆ ମାନେ ଲେଡିଜ ଆଉ ଯୋଉମାନେ ବାହା ହେଇଛନ୍ତି ସେମାନଙ୍କୁ ସୁଟ୍ କରୁଛି, କିନ୍ତୁ ବ୍ୟାଚଲର ମାନେ ଯୋଉମାନେ ସେମାନଙ୍କୁ ବେଶୀ ସୁଟ୍ କରୁଛି।
ହଁ।
ମାନେ ପାଠ ପଢା ଛାଡ଼ିକି ସେମାନେ ଅନ୍ୟ କୋଉ ଦିଗରେ ଗତି କରୁଛନ୍ତି।
ଟାଣୁଛି।
ମନ କୁଆଡେ କୁଆଡେ ଟାଣୁଛି, ଇଏ ବେଶୀ ଜାଣିଛି ମୋଠୁ।
ନାଇଁ, ମୁଁ କହୁଛି।
ମାନେ ଗୀତ ଆଡେ ଟାଣୁଛି ନା ନାଇଁ? ଗୀତଟା ମିନିଙ୍ଗସ୍ ବୁଝିଲେ ଆଉ କୁଆଡେ ବି ଟାଣିବ। ସେଇଥିପାଇଁ ପାଠ ପଢାରେ ମନ ଦିଅନ୍ତୁ, ପାଠ ମନ ଦେଇ ପଢନ୍ତୁ। ପାଠ ପଢି ସାରିଲା ପରେ ତାପରେ ଯାହା ମା ବାପା ଇଚ୍ଛା କରିବେ ସେୟା କରିବେ। ଆଉ ଗୀତ ପଛରେ ଧାଇଁ ଧାଇଁ ଫ୍ୟୁଚରକୁ ନଷ୍ଟ କରନ୍ତୁନି।
ଏଇଟା ବୁଝିଲେନି ଯାହା ଗାଇଲେ? ବୁଝିଲେ ବୁଝିଲେନି ତ, ସେଥିପାଇଁ ଗାଆନ୍ତୁନି ଏଗୁଡ଼ା।
ହଁ, ଏଗୁଡାକୁ ବୁଝିଲେ ମାନେ ବହୁତ ଇଏ।
ଶୁଣନ୍ତୁ। ଗାଆନ୍ତୁନି କି ବୁଝନ୍ତୁନି ହେଲେ।
ନା, କିନ୍ତୁ କିନ୍ତୁ ଇନଷ୍ଟାଗ୍ରାମରେ ରିଲ କରନ୍ତୁ, କଞ୍ଚା ବାଦାମ କଞ୍ଚା ବାଦାମ।
ଅକ୍ଷର ଅର୍ଥ।
ଅଧେ ପିଲା କଞ୍ଚା ବାଦାମ ରିଲ୍ସ କରି କରି ନାଳ ଝାଳ ଧରିଦେଲାଣି।
କଞ୍ଚା ବାଦାମ ଖାଇ ଖାଇ।
ବେଲେ କଞ୍ଚା ବାଦାମ ଧରିକି ଆସିବି, ସେଥିରେ ରିଲ୍ କରିବେ ଗୋଟେ ଗୋଟେ ଟୁଙ୍କି, ମନଟା ରହିବନି ବାଦାମ ଦେଖିଲେ। ସେଥିପାଇଁ ରିଲ୍ସ କରନ୍ତୁ। ମନୋରଞ୍ଜନ ପାଇଁ ସବୁ ଜିନିଷ ଅଛି, ମୋବାଇଲରେ ଅଛି, ଟିଭିରେ ଅଛି, କିନ୍ତୁ ବେଶୀ ଭିତରକୁ ଯାଆନ୍ତୁନି। ବାହାରେ ବାହାରେ ଯୋଉ ଯେତିକି ସମୟ 2 ମିନିଟ୍ ବାସ୍ ସରିଲା, ତାପରେ ପାଠ ପଢ଼ାରେ ପଶିବା କଥା, ହଁ ନା ନାଇଁ? ଆମ ଖୁସି ଭଳିଆ ଗଧୁଣି ହେବେନି କେବେ, ହେଲା? ପାଠରେ ମନ ଦେବେ। ଏ ମହାଗଧୁଣିଟା। ହଁ, ଆମ ଖୁସିରେ ତ ଇଣ୍ଟରେଷ୍ଟ ସବୁଥିରେ ଅଛି, ପାଠରେ ଅଛି, ସାଠରେ ଅଛି, ହଁ, କାମରେ ବି ଅଛି।
କାମରେ ମାମା।
ହଁ, ମୋ ଖୁସି ବହୁତ ମତେ ସାହାଯ୍ୟ କରୁଛି। ନିନ୍ଦା କଲେ ଭଲ ନୁହେଁ ଅବଶ୍ୟ।
କହୁଛି ସେଇଟା ପୁରା କଷ୍ଟରେ।
ମୁଁ ଯେତେବେଳେ ମାଧବ ଥିଲା, ମୁଁ ଯେତେବେଳେ ପ୍ରେଗନେଣ୍ଟ ଥିଲି, ସେ ବହୁତ ସାହାଯ୍ୟ କରୁଛି ମତେ। ଏବେ ବି ସାହାଯ୍ୟ କରୁଛି, କିନ୍ତୁ ତା ମନ ହେଲେ।
ମନ ଟିକେ ବେଶୀ ପାଇଥିଲେ ବେଶୀ କାମ, ନ ମନ ପାଇଥିଲେ।
ସେ ଟିକେ ମାନେ ବେଶୀ ମାନେ କଷ୍ଟ ମୁମେଣ୍ଟ ଗୁଡାକରେ ସାହାଯ୍ୟ କରୁଛି, ଭଲ। ଆଉ ଏବେ କ'ଣ ମୁଁ ତ ସବୁ କରୁଛି, ସିଏ ଯେତେବେଳେ ମନ ହୁଏ କରିଦିଏ ଟିକେ, ଆଉ ନହେଲେ ତ ତାକୁ ବ୍ରହ୍ମା ବି ଉଠେଇ ପାରିବେନି ଶୋଇଲେ। ଆଜିର ଭିଡ଼ିଓଟି ଆମେ ଏତିକିରେ ଏଣ୍ଡ କରିବା। ଯଦି ଆପଣଙ୍କୁ ଟିକେ ଭଲ ଲାଗିଥିବ, ଗୋଟେ ଲାଇକ୍ଟେ କରିବେ ସିଓର। ଆଉ ଆଜି କିଛି ବ୍ଲଗ୍ସ ଦେବି ବୋଲି ଭାବିଲିନି, ମୁଁ କହିଲି ଟିକେ ଆଜି ହସେଇ ଦେବା। ସମସ୍ତେ ପୁରା ମାନେ ବ୍ଲଗ୍ସ ଦେଇ ଦେଇ ଟିକେ ବିଜାରି ହେଇଯାଉନାହାନ୍ତି, ସତ କହିବେ ତ? ସେଥିପାଇଁ କେତେବେଳେ କେମିତି ଟିକେ ହସନ୍ତୁ ଆଉ ସମସ୍ତଙ୍କୁ ହସେଇବାକୁ ଚେଷ୍ଟା କରନ୍ତୁ, ମୁଁ ସବୁବେଳେ ଯେମିତି କହି ଆସିଛି। ଆଉ ଆପଣଙ୍କର ଆଉ ଗୋଟେ ଗୁଡ୍ ନ୍ୟୁଜ୍ ଅଛି, ଆଗକୁ ମୋର ଆନିଭର୍ସରୀ ଆସୁଛି। ଆଉ ଗୋଟେ ଗୁଡ୍ ନ୍ୟୁଜ୍ ବି ଅଛି, ଦେବି ଆଗକୁ।
ଆଉ ଗୋଟେ?
ଆଉ ଗୋଟେ ଅଛି ସିକ୍ରେଟ୍, ସେଇଟା କେହି ଜାଣିନାହାନ୍ତି। ସେଇଟା ସେଇ ଆନିଭର୍ସରୀ ଦିନ ହିଁ ସେଲିବ୍ରେସନ୍ ହବ। ଆଉ ଆମ ଗାଁରେ ନାମ ଯଜ୍ଞ ହବ, ନିଶ୍ଚିତ ଭାବେ ଦେଖି ଆସିବେ। ଆଉ 30, 31, 1 ହବ, 3 ଦିନ ବୋଧେ, ମୁଁ ଜାଣିନି ଠିକରେ, କିନ୍ତୁ ସେଇ ଭିତରେ ହିଁ ହବ। 2ରେ ନା 3ରେ ସରିଯିବ। ଆସିବ, ସମସ୍ତଙ୍କୁ ଇନଭାଇଟ୍ ରହିବ। ଆମର ଯେତିକି ଭିଉଅର୍ ସବୁ ଦେଖୁଛନ୍ତି, ଯେଉଁମାନେ ସବସ୍କ୍ରାଇବର, ଯେଉଁମାନେ ଭିଉଅର୍, ସମସ୍ତଙ୍କୁ ମୋ ତରଫରୁ ପୁରା ଇନଭାଇଟ୍ ରହିଲା। ଆସନ୍ତୁ, ଦେଖନ୍ତୁ, ଆଉ ଆମେ ଯେଉଁ 24 ଘଣ୍ଟା ଭିତରେ ଆମେ ଯେଉଁ ପ୍ରଭୁଙ୍କ ନାମ ଗାଇପାରୁନେ, ଏଇ ମାନେ ନାମ ଯଜ୍ଞକୁ ଗଲେ ହିଁ ଆମେ ଟିକେ ଟିକେ ଗୋଟେ ପଦ ବି ଗାଉଛେ, ଯାହାହେଲେ ମନ ଭିତରେ ପଶୁଛି ନା। ସେଥିପାଇଁ ଯିବାକୁ ଚେଷ୍ଟା କରିବା, ଦେଖିବା, ବୁଲିବା, ଅନ୍ନ ଯଜ୍ଞ, ଘୃତ ଯଜ୍ଞ, ନାମ ଯଜ୍ଞ ସବୁ ପୁରା ଭରପୁର ଏନ୍ଜୟ କରିବା। ସମସ୍ତଙ୍କୁ ନିମନ୍ତ୍ରଣ ରହିଲା। ଆଉ ଯେଉଁମାନେ ଜକର ଅଛନ୍ତି ସେମାନେ ତ ଇନଭାଇଟ୍ କିଛି ଦରକାର ନାହିଁ।
ନାମ ଯଜ୍ଞ ତ ଆମ ସାହିରେ ହିଁ ହଉଛି।
ହଁ, ଆମ ସାହିରେ ମୁଁ ଦେଖେଇଦେବି ଭଲ ପୁରା ଫୁଲ୍ ଡିଟେଲ୍ସ। ଯେମିତି ଯାଇଥିଲି ଆଉ ଯେମିତି ଯାଇଥିଲି ଆମର ସେ ପାଖ ଇଏକୁ ଦେଖିଲେ, ସେମିତି ଆମ ଗାଁରେ ବି ହେଉଛି।
ଏସବୁ ବନା ହଉଛି।
ପୁରା ଗାଁଟା ସାରା ଲାଇଟ୍। ଆମ ବାବୁଙ୍କୁ ତ ଖାଇବା ପାଇଁ ସମୟ ନାହିଁ, ପୁରା ଫୁଲ୍ ବିଜି ଏବେ। ପୁରା ଆଜିଠୁ ଷ୍ଟାର୍ଟ ହେଇଗଲାଣି ତାଙ୍କର କାମ। ଆଉ ସେଇ ନାମ ଯଜ୍ଞ ସରିଲେ ହିଁ କାମରୁ ଟିକେ ଫୁର୍ସତ ମିଳିବ। ଆଉ ଖୁସି 2ଟା ସେଲିବ୍ରେସନ୍ କରିବା, ଜୁନ୍ 27 ମୋର ଆନିଭର୍ସରୀ। ଆଉ ଫୁଲ୍ ପୁରା ଏନ୍ଜୟ କରିବା, ଅପେକ୍ଷା କରି ରହିଥାନ୍ତୁ।
27, ଆଉ ଗୋଟେ ସରପ୍ରାଇଜ କଣ ମୁଁ
ଆଉ ଗୋଟେ ସରପ୍ରାଇଜ ଅଛି, ତୁ ଜାଣିବୁନି କି? ସେଇଟା କଣ ପାଇଁ କହିବା ଆଗୁତୁରିଆ, ଆମର ଦର୍ଶକ ମାନେ ଆଉ ଦେଖିବେନି।
ମତେ କହିବେନି? ଏ ହଁ ତ, ଏ ହଁ, ବୁଝିଲି ବୁଝିଲି ବୁଝିଲି।
ଆଉ ଏ ଝାମ୍ପୁରୀ ମୁଣ୍ଡିକୁ ଦେଖନ୍ତୁ, ଆମର ତ ଚୁଟି କେତେବେଳେ ନାହିଁ। ଏ ଚୁଟି କେତେବେଳେ ନାହିଁ?
ଚୁଟି କେତେବେଳେ ନାହିଁ? ତମ ତ ଚୁଟି।
ଆଉ ଗୋଟେ ଅନୁରୋଧ କରିବି ସମସ୍ତଙ୍କୁ, ଯେଉଁମାନେ ବି କମେଣ୍ଟ ଦେଉଛନ୍ତି, ଟିକେ ଫୁଲ୍ ଦେଖନ୍ତୁ ଭିଡ଼ିଓଟା, ତାପରେ କମେଣ୍ଟଟା ଦିଅନ୍ତୁ। ମାନେ ଯେଉଁମାନେ ଆଗକୁ ଏଇଟା ଏକ୍ସାଇଟେଡ଼ କମେଣ୍ଟଟା ଦେଇ ଦେଉଛନ୍ତି, ସେଗୁଡ଼ା ଜଣା ପଡ଼ିଯାଉଛି ଯେ ଆଉ ବିଲେଇ ଲୁଚିଲେ ଯେ କ୍ଷୀର ହେବ ଯାଇ କଣ ଜାଣିପାରୁନୁ? ଜାଣୁଛୁ, କିନ୍ତୁ ସେ କମେଣ୍ଟ ଦେବାଟା କିଛି ନାହିଁ, କିନ୍ତୁ ଟିକେ ଦେଖନ୍ତୁ ଆଟଲିଷ୍ଟ 10 ମିନିଟ୍ ନହେଲେ ବି 2 ମିନିଟ୍, 3 ମିନିଟ୍, 5 ମିନିଟ୍ ତ ଦେଖିବେ। 10 ମିନିଟ୍ ଭିଡ଼ିଓଟା 5 ମିନିଟ୍ ତ ଦେଖିବେ।
ଅଧେ ତ ଦେଖନ୍ତୁ।
ହଁ, ଟିକେ ଦେଖନ୍ତୁ। ଆମେ ଏତେ ପରିଶ୍ରମ କରି କରୁଛୁ ଗୋଟେ, ଏତେ ବକ ବକ ହଉଛୁ, ମୁଁ ତଣ୍ଟି ଶୁଖି ଯାଉଛି, ପାଣି ପିଉଛି। ଆଉ କଣ ଦେଇ ଏନ୍ଜୟ କରନ୍ତୁ। ଭଲ ଲାଗିଲେ ଗୋଟେ ଲାଇକ୍ଟା ସେୟାର କରିବେ। ଲାଇକ୍ଟା କଣ ପାଇଁ କୁହାଯାଉଛି ଜାଣିଛୁ? ଭଲ ଲାଗିଲେ ଲାଇକ୍ କରନ୍ତୁ, ନ ଲାଗିଲେ କଣ ପାଇଁ ନା ଯେଉଁମାନେ ଭିଡ଼ିଓଟା କରୁଛନ୍ତି ସେମାନଙ୍କୁ ଟିକେ ଇଣ୍ଟରେଷ୍ଟଟା ବଢ଼ିବ ଆଉ ଟିକେ କରିବା ପାଇଁ।
ଲାଇକ୍ ହେଇଛି ବେଶୀ ହେଲେ ଭଲ।
ଯୋଉ ଭିଡ଼ିଓ ଟିକେ ଅଧିକା ଲାଇକ୍ ଆସିବ, ସେ ଭିଡ଼ିଓଟା କରିବା ପାଇଁ ଇଚ୍ଛା କରିବେ। ଆଉ କୋଉ ଆମର ଡ୍ରାମା ଭିଡ଼ିଓଟା ଭଲ ଲାଗୁଛି କି ବ୍ଲଗ୍ସଟା ଭଲ ଲାଗୁଛି, କୋଉଟା ଭଲ ଲାଗୁଛି, ଟିକେ କମେଣ୍ଟ କରି କହିବେ ତ ଆଜିର ଭିଡ଼ିଓର ତଳେ। ହେଲା, କମେଣ୍ଟ ପୁରା ଗଦେଇ ଦିଅନ୍ତୁ, ଜଣା ପଡ଼ିବ କୋଉଟା ବେଶୀ ଭଲ ଲାଗୁଛି।
ପାଣି ପିଇଲେଣି ତାଙ୍କେ। ମତେ ତ ଆମ ବ୍ଲଗ ଭଲ ଲାଗୁଛି, ଆଉ କରିବାକୁ ପଡିବ ମତେ ଆଉ।
ହଁ, ଚାଲୁ ରେ। ମାନେ ୟୁଟ୍ୟୁବଟା ଗୋଟେ ବଢ଼ିଆ ପ୍ଲାଟଫର୍ମ ନାଇଁ କି, ଗପିବା ପାଇଁ ଆଉ ଏନ୍ଜୟ କରିବା ପାଇଁ, ହସିବା ପାଇଁ। ଆମେ ବି ବହୁତ ବ୍ୟସ୍ତରେ ରହୁଛୁ, ଆମର ଏ ମନରେ ବହୁତ ଦୁଃଖ, କିନ୍ତୁ କ'ଣ କରିବା, କାମଟେ ଯେତେବେଳେ ଜଏନ୍ ହେଇଗଲିଣି ତ ତାକୁ ରେଗୁଲାର କରିବାକୁ ପଡ଼ିବ, ସେଥିପାଇଁ କରିବାକୁ ପଡ଼ୁଛି। କେତେ ଗୋଟେ ପର୍ସନାଲ ପ୍ରୋବ୍ଲେମ୍ ରହିକି ମଧ୍ୟ ଆପଣଙ୍କୁ ହସିବାକୁ ପଡ଼ୁଛି। ମନ ଭିତରେ ଦୁଃଖ ସାଇତିକି, ସମସ୍ତଙ୍କର ଦୁଃଖ ଅଛି, କିନ୍ତୁ ଆଉ ବାଣ୍ଟିବାକୁ ପଡ଼ୁଛି ହସ ବି। କ'ଣ କରିବା, ଯେଉଁ ସମୟରେ ଯେଉଁ କଥା। ଆଉ ରହିଲୁ ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।